ହାଇ ଫ୍ରେଣ୍ଡସ୍, ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ସହିତ ଆଗରୁ ଯୋଡ଼ି ହୋଇ ରହିଛନ୍ତି, ତ ତାଙ୍କୁ ମୋର ଧନ୍ୟବାଦ। ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରାନୀ କ୍ରିଏସନ୍ ତରଫରୁ ଆପଣମାନଙ୍କ ପାଇଁ। ଯେହେତୁ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗଣେଶଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରିବା ଯେ ଆମର ଦିନଟି ଯେମିତି ମଙ୍ଗଳମୟ ହେଉ। ବୁଦ୍ଧି ଗଣେଶ ବିଦ୍ୟାପତି ଆମର ବୁଦ୍ଧି ଦିଅନ୍ତୁ ଆମକୁ। ବିଦ୍ୟା ଥିଲେ ଆମ ପାଖରେ ଆମେ ଯାଇ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରିବା। ଧନ ଥିଲେ ମଣିଷ କେବେ ଆଗକୁ ଯାଇପାରେନି, କିନ୍ତୁ ଧନ ପାଖରେ ଯଦି ବିଦ୍ୟା ନଥିବ, ବୁଦ୍ଧି ନଥିବ, ତ ଆମେ ଆଗକୁ କେବେ ଯାଇପାରିବାନି। ବିଦ୍ୟା ଥିଲେ ଆମେ ସବୁକିଛି ପାଇପାରିବା, ମଣିଷ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜି ଆମେ ଦେଖିବା, ଆଉ ଡେରି ନକରି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ କ'ଣ କେମିତି ହେଉଛି ତ ଦେଖନ୍ତୁ। ବର୍ତ୍ତମାନ ଗୁଗୁଲି ମୋର ରେଡ଼ି ହେଇଗଲାଣି, ତା ଆଈ ତାକୁ ରେଡ଼ି କରିସାରିଲେଣି। ଆମେ ଯିବା ପାଇଁ ପୂଜା ପାଇଁ ଆମେ ବାହାରି ସାରିଲୁଣି। ତ ତାକୁ ଦେଖନ୍ତୁ, ବୁଲେଇଦେଲୁ ମା ତାକୁ। ଦେଖନ୍ତୁ, ଇଏ ମୋର ଝିଅ କି ପୁଅ, ତାକୁ ଦେଖିକି କହିବେ ତ କେମିତି କ'ଣ ଲାଗୁଛି, ଗୁଗୁଲିର ନୂଆ ଡ୍ରେସ୍ କେମିତି ଲାଗୁଛି। ତ ସିଏ ଏବେ ଶୋଇ ପଡ଼ିଛି, ସେ ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି ନାହିଁ। ତ ଦେଖନ୍ତୁ ମାମୁନ ବର୍ତ୍ତମାନ କ'ଣ କରୁଛି। ମାମୁନ ବର୍ତ୍ତମାନ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇସାରିଲାଣି। ମାମୁନ ଦେଖିବା, ମାମୁନ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ମାମୁନ, ତମ ସ୍କୁଲ କେତେବେଳେ? ସିଏ ସ୍କୁଲରେ ପୂଜା କରିବ, ଆମେ ଗାଁରେ ପୂଜା କରିବୁ। ତ ଇଏ ଆଉ ଗୋଟେ ଭୂତ ଆମର ବସିଛି, ମାନେ ତାର ମେକଅପ୍ ବକ୍ସଟା କୋଉଠି ହଜିଯାଇଛି, ସେଥିପାଇଁ ସେ ସଜ ହେଇପାରୁନି। ଆମେ କହୁଛେ ଯାହା ହଉ, ଆମର ଯାହା ମେକଅପ୍ ଅଛି ସେଇଥିରେ ଟିକେ ଲଗେଇକି ଆଡ଼ଜଷ୍ଟ କରିଦେ। ସେ କହୁଛି ନା, ସେମିତି ହେଲେ ମୁଁ କଳା ଦେଖାହେବି। ଆମେ ଆସିଲା ବେଳକୁ ସିଏ ପୁରା ରେଡ଼ି ହେଇକି ଯିବ, ମାନେ ଆମେ କିଛି ସମୟ ଯାଇକି ପହଞ୍ଚିଲା ପରେ ସିଏ ଆମ ପଛେ ପଛେ ଯିବ ଆଉ ନଡ଼ିଆ ବାଡ଼େଇବ। ତ ଦେଖିବା ଆମ ନଡ଼ିଆଟା ଦେଖିବ, ନଡ଼ିଆଟା ଦେଖନ୍ତୁ। ତ ନଡ଼ିଆଟା ଦେଖନ୍ତୁ, ଦେଖିବା ଏ ନଡ଼ିଆଟା କେତେ ଥରରେ ଢୋକିନା ବାଡ଼ା ହଉଛି, ଗୋଟେ ଥରରେ ହଉଛି କି ଦି ଥରରେ ହଉଛି। ଯଦି ଗୋଟେ ଥରରେ ଠୋକିନା ବାଡ଼େଇଲି ତ ଜାଣିବେ ଗଣେଶ ମୋ ଉପରେ ପୁରା ପ୍ରସନ୍ନ ଅଛନ୍ତି, ବିଦ୍ୟା ବୁଦ୍ଧି ମୋତେ ଦେବେ, ଆଉ ନହେଲେ ମୁଁ ତ ପୁରା ଗଧଟା ହେଇଯିବି। ଆଉ ଦେଖିବା କ'ଣ ହଉଛି। ମାମୁଁ, ତ ନଡ଼ିଆ ଖାଇଲ? ଦେଖିବା, ଦେଖିବା କାହା ନଡ଼ିଆଟା ବଡ଼, ତୋ ନଡ଼ିଆ ବଡ଼ ନା ମୋ ନଡ଼ିଆ ବଡ଼? ଦେଖିବା। ତା ନଡ଼ିଆ ସେ ନେଇକି ଆସୁଛି। ତ ଲେଟ୍ ହେଇଗଲାଣି, ମାନେ ବର୍ତ୍ତମାନ ସମୟ ଆସି 9ଟା ହେଲାଣି। ତ ଆମେ 9ଟାରେ ରେଡ଼ି ହେଇଗଲୁଣି। ଗୁଗୁକୁ ମୁଁ ରେଡ଼ି କରିଛି। ତା ନଡ଼ିଆଟା ଦେଖନ୍ତୁ। ତ କାହା ନଡ଼ିଆ ବଡ଼? ମାନେ ଯେହେତୁ ମୁଁ ଟିକେ ବଡ଼, ମୁଁ ତ ବଡ଼ ନଡ଼ିଆଟା ଫୁଟେଇବି ନା। ସେ ଛୋଟ, ଯଦି ବଡ଼ ନଡ଼ିଆଟା ତାକୁ ଦେବୁ ତା ହାତ ଭାଙ୍ଗିଯିବ, ସେଇଥିପାଇଁ। ହଁ, ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆମେ ଏବେ ଗୋପାଳ ଘର ପାଖରେ ଆସିକି ପହଞ୍ଚି ଯାଇଛୁ। ତ ତାଙ୍କ ଘରେ ପୂଜା ହୁଏ, ତ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ହୁଏ, ତ ସେଥିପାଇଁ ଆମେ ଏଇଠି ନଡ଼ିଆଟା ବାଡ଼େଇ ଦେଲୁ, କାହିଁକି ନା ଛକରେ ଗଣେଶ ପୂଜା ହେଉଛି, ବହୁତ ବଡ଼ ମେଢ଼ ଆସିଛି। କିନ୍ତୁ ମୁଁ ତୁମକୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ତ କେମିତି କ'ଣ ଆମ ଗାଁରେ ଗଣେଶ ପୂଜା ହୁଏ। କିନ୍ତୁ ଏବେ ମାନେ ଗୁଗୁଲି ଯେହେତୁ ସାନ, ତ ଛୋଟ ଅଛି, ତ ଉପାସ ବେଶୀ ସମୟ ରହିହେବନି। ତ ସେଥିପାଇଁ ଆମେ ଏଇଠି ପୂଜା କରିବା ପାଇଁ ସକାଳେ ପଳେଇଲୁ, କାହିଁକିନା ପୂଜାଟା କରିସାରିଲା ପରେ, ନଡ଼ିଆଟା ବାଡ଼େଇ ସାରିଲା ପରେ ଆମେ କିଛି ଖାଇବା, ତ ଆଉ ସେଥିପାଇଁ ଭାବିଲି କି ଯେ ନା, ଆମେ ଏଇଠୁ ଯାଇକି କରିଦେବା। ତ ଆମେ ଚାଲିଛି ପୂଜା ବର୍ତ୍ତମାନ, ନଡ଼ିଆ ଫଟା ଯିବା ପାଇଁ ରେଡ଼ି ହେଇଗଲାଣି। ନଡ଼ିଆଟା ବର୍ତ୍ତମାନ ସିନ୍ଦୁର ଇଏ ଲଗା ହେଇକି, ଚନ୍ଦନ ଲଗା ହେଇକି ପୂଜା ହେଉଛି। ତ ପୂଜା ସରିଲା ପରେ ନଡ଼ିଆ ଫଟାଯିବ। ତ ଦେଖିବା ନଡ଼ିଆ କେତେ ଥରରେ କ'ଣ କିଏ ଫଟଉଛନ୍ତି ନାହିଁ। ତ ବର୍ତ୍ତମାନ ପୂଜା ଆମର ହେଉଛି। ତ ପୂଜା ଆଉ କିଛି ସମୟ ପରେ ଆମର ପୂଜାଟି ସରିଯିବ। ଗୋପାଳର ବଦମାସି କେମିତି ହେଉଛି ସେ ଦେଖୁଥିବେ। ମାନେ ସିଏ କହୁଛି କି ଯେ ସବୁତକ ନଡ଼ିଆ ସିଏ ନିଜେ ଫଟେଇ ପକେଇବ, କାହାକୁ ଫଟେଇବା ପାଇଁ ଦେବନି, ସେ ନିଜେ ସବୁତକ ନଡ଼ିଆ ଫଟେଇବ ବୋଲି କହୁଛି। ଏବେ ନଡ଼ିଆ ଫଟେଇବା ପାଇଁ ରେଡ଼ି ହେଇଗଲେ। ଚାଲନ୍ତୁ ଦେଖିବା କେମିତି ନଡ଼ିଆ ଫଟାଯାଉଛି।
କାଟିଦେଲୁ କା?
ବର୍ତ୍ତମାନ ପ୍ରଥମେ ଗୋପାଳର ଜେଜେମା ନଡ଼ିଆ ଫଟେଇବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ତ ତା ଜେଜେମା କେମିତି ନଡ଼ିଆ ଫଟଉଛନ୍ତି ଆମେ ସେଇଟା ଦେଖିବା ଯେ ଗୋଟେ ଥରରେ କି ଦୁଇ ଥରରେ। ତ ଏବେ ପୁଷ୍ପାଞ୍ଜଳି ଦିଆହେଉଛି। ତ ପୁଷ୍ପାଞ୍ଜଳି ଆମକୁ ଦେବା ପାଇଁ ପୁଷ୍ପାଞ୍ଜଳି ଦିଆହେଉଛି। ତ ଦେଇ ସାରିଲା ପରେ ତାପରେ ଯାଇକି ନଡ଼ିଆ ଫଟାଯିବ। ତ କ୍ୟାମେରାଟା ଟିକେ ପଛରୁ ପକେଇଛନ୍ତି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ଏବେ ନନା ପୂଜା କରୁଛନ୍ତି। ତ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦିଆଯିବ। ଏଇନା ସଂକଳ୍ପ ହେଉଛି। ତ ହେଇସାରିଲା ପରେ ତାପରେ ନଡ଼ିଆ ଫଟାଯିବ।
ତ ଗଣେଶ ପୂଜାରେ ଆମେ ଗଣେଶଙ୍କ ପାଖରେ ସବୁବେଳେ ଆମେ ଏତିକି ପ୍ରାର୍ଥନା କରନ୍ତି କି ଯେମିତିକି ଆମକୁ ଗଣେଶ ବିଘ୍ନ ବିନାଶ, ସବୁ ବିପଦରୁ ଆମକୁ ରକ୍ଷା କରନ୍ତୁ। ଆମର ସବୁବେଳେ ଏମିତି ଗୋଟିଏ ହେଲେ ଆମର ଗଣେଶ ଯେ ଗଣେଶଙ୍କ ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏନି, ମାନେ ସବୁ କାମରେ ଅସମ୍ଭବ। କେମିତି ନା ଯଦି ପ୍ରଥମେ ଆମେ ଗଣେଶଙ୍କୁ ହିଁ ଆବାହନ କରନ୍ତି, ତାପରେ ଯାଇକି ଆମେ ଯେଉଁ ପୂଜା ଥାଏ, ଯେଉଁ ଦେବାଦେବୀଙ୍କୁ ଡାକନ୍ତି। କିନ୍ତୁ ପ୍ରଥମେ ଆମେ ଗଣେଶ ବିନା କଳସରେ ଆମେ କୌଣସି ପୂଜା କରନ୍ତି କି ଫ୍ରେଣ୍ଡସ୍ ମାନେ କହିଲେ? ତ ସେଥିପାଇଁ ଗଣେଶ ସମସ୍ତଙ୍କ ଠାରୁ ବଡ଼। ଯିଏ ତ ବୁଦ୍ଧିରେ ବଡ଼, ସିଏ ହେଲା ସମସ୍ତଙ୍କଠୁ ବଡ଼। ଆଜିକାଲି ଯଦି ଆମେ ସାଧାରଣତଃ ଦେଖୁଛନ୍ତି, ଯଦି ଯିଏ ଅଧିକ ଚାଲାକରେ କଥା କହିପାରିଲା, ଯିଏ ଅଧିକ ଉପରକୁ ଉଠି ପାରିଲା, ତାହେଲେ କହୁଛନ୍ତି ତାର ବୁଦ୍ଧି ବହୁତ, ସିଏ ବହୁତ ଚାଲାକ। ତ କ'ଣ ପାଇଁ ସେଇଟା ହେଲା କି ଗଣେଶ ଆମକୁ ସତ୍ ବୁଦ୍ଧି ସତ୍ ବିଦ୍ୟା ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ଏଛଡ଼ା ଆଉ ମୁଁ କ'ଣ ଅଧିକ କହିବି? ଯେତେ କହିଲେ ବି ଗଣେଶଙ୍କ ବିଷୟରେ ତ ଏଇଟା ଆମ ପାଇଁ କମ୍ ହେଇଯିବ, ଯେହେତୁ ସିଦ୍ଧି ବିନାୟକ, ସିଦ୍ଧି ବୃଦ୍ଧି ପ୍ରଦାୟିନୀ। ଆଉ ତ ଆମେ ଏଥିରେ କ'ଣ ଆଉ କହିବା? ଯେତେବେଳେ ନଡ଼ିଆ ବାଡ଼ାନ୍ତି ତ ଆମେ କ'ଣ କୁହନ୍ତି ଯେ ଜାଣିଛନ୍ତି? ଯେତେବେଳେ ନଡ଼ିଆଟା ଫଟାନ୍ତି, ଆମେ ଛୋଟ ହେଇଥିଲୁ ତ ଆମକୁ ମୋ ମା ସବୁବେଳେ ଶିଖାଇଯାଏ, ଗଣେଶ ପୂଜା ଆସିଗଲାଣି ଆଉ ତୁମେ ନଡ଼ିଆ ଫଟେଇବ, କେମିତି କ'ଣ ନଡ଼ିଆ ଫଟେଇବ, ଆଉ ଗୋଟେ ଥରରେ ଫଟେଇବ କି ଦୁଇ ଥରରେ ଫଟେଇବ। ଆମେ ଭାଇ ଭଉଣୀଙ୍କ ଭିତରେ ଆମର ଏମିତି ହେଇଥାଏ, ଯିଏ ଯଦି ଗୋଟେ ଥର ନଡ଼ିଆ ନ ବାଡ଼େଇକି ଫଟେଇ ନ ପାରିଲା, ଆମେ ସବୁବେଳେ ମଜାମସ୍ତି କରୁ, ଆଉ ଜଣେ ଆଉ ଜଣକୁ ଚିଡ଼ାଏ, ପରସ୍ପର ଏମିତି ଚିଡ଼ାଚିଡ଼ି ହଉ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି ପୂଜା ପୁଷ୍ପାଞ୍ଜଳି ଦିଆହେଉଛି। ତ ପୁଷ୍ପାଞ୍ଜଳି ଦିଆ ସରିଲା ପରେ ନଡ଼ିଆ ବର୍ତ୍ତମାନ ଫଟାଯିବ। ତ ନଡ଼ିଆ ଫଟା ସରିଲା ପରେ ଆମେ ଆଗକୁ ଦେଖିବା।
ନଡ଼ିଆ ଏଇଖିଣି ଫଟେଇ
ଏଇ ଗୁଗୁଲି କେମିତି ହେଉଛି ଟିକେ ଦେଖୁଥିବେ। ଗରମ ଯୋଗୁଁ ଗୁଗୁଲି କେମିତି ହେଉଛି, ଜମା ଗରମ ସେ ସହିପାରୁନି। ତ ମୋ ପାଖରେ ଗୋପାଳ ବସିଛି। ଗୋପାଳ, ଆଜି କି ପୂଜା? କି ପୂଜାରେ?
ଆଜି ଗଣେଶ ପୂଜା।
ଗଣେଶ ପୂଜା। ଗଣେଶର ଶୁଣ୍ଢଟା କେମିତି? ଗଣେଶର ଶୁଣ୍ଢଟା କେମିତି? ଗୋଡ଼ ଟେକନ୍ତିନି। ଗଣେଶ ଶୁଣ୍ଢ ଦେଖିଛୁ ନା? ଗଣେଶର ନାକଟା ବଡ଼ ନା? ହଁ। ଦେଖନ୍ତୁ ଗୁଗୁଲି କେମିତି ଶୋଇଛି। ତାକୁ ଟିକେ ଗରମ ହେଉଥିଲା ବୋଲି ସେ ଫ୍ୟାନ୍ରେ ବସିଛି, ତାକୁ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଜେଜେମାର ଫାଟିଲାନି। ଜେଜେମା ଫଟେଇ ଦଉର।
ଫଟେଇ ଦଉନ, ପାଣି ଟିକେ ଦିଅ ତାକୁ।
ପାଣି ନାହିଁ ନା କ'ଣ? ସେଟା ଅତି ପାକଳ ହେଇଯାଇଛି।
ଆଉ ଫଟେଇବେ, ଗୋଟେ ଫଟାନ୍ତି।
ଗୋଟେ ଫଟାନ୍ତି।
ଗୋଟେ ଫଟେଇ ଯିବ, ଗୋଟେ ଥର ଫଟେଇଦେଲା।
ନା ନା, ଦି ଥର ମାଡ଼।
ଦେ ତୋର ଫଟେଇ।
ଭଲି କରିବୁ।
ଏଇ ଶୁଣ।
ସୁଗାଁ ପଳେଇ ଆସନ୍ତି। ଏ ମୁଣ୍ଡ ନେଇକି ରଖିଦେଇଛି।
ଗୋଟେ ଥର କହିକି ଆଇଲା।
ଭୁଜ ଚାଉଳ ଆଣିବା।
ଗଣେଶ ବିଘ୍ନ ବିନାଶାୟ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ମତେ ବଡ କରିଦିଅ କହିଦେ।
ଆସ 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 ଆସ।
କଣ ହେଲା? କାଇଁ କାନ୍ଦୁଛୁ ସୁନା? କଣ ଖାଇଛୁ କିଲୋ?
ତୁ ପା ଗୋପାଳ ମାମୁଁ ଘରକୁ ଆସିଛୁ।
କଣ ହେଇଛି?
ହଁ, ଏଇ ଆସିଗଲା। ଗୋପାଳ ମାମୁଁ ଖୋଜିଆ। ଗୋପାଳ ମାମୁଁ, ଗୋପାଳ ମାମୁଁ ଘରକୁ ଆସିଛି ସେ।
ଗୁଗୁଲି ମତେ ଚାହିଁଛି। ନା, ତୁ ଅଟୋରେ ବସିବୁ? ତୁ ଅଟୋରେ ବସିବୁ? ବସିବୁ ବସିବୁ ବସିବୁ? ହଉ, ମୁଁ ବାବା ଆସିଲେ କହିମି, ଅଟୋରେ ବସେଇବେ ତତେ, ଅଟୋରେ ବସେଇବେ। ହଉ, ତୁ ଅଟୋରେ ଯିବୁ? ତୁ ହାତୀ ଉପରେ ବସିବୁ କି? ତୁ ହାତୀ ଉପରେ ବସିବୁ କିଲୋ ସୁନା? ତୁ ହାତୀ ଉପରେ ବସିବୁ କି? ହାତୀ ଉପରେ ବସିବୁ କି ତୁ? ହାତୀ ଉପରେ ବସିବୁ ନା? ହାତୀରେ ବସିବୁ ନା? ହାତୀ ଉପରେ ବସିବୁ ନା? ବସିଆ। ଗୋପାଳ ମାମୁକୁ ନବୁ ନା? ନବୁ ନା? ହାଏ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ପୂଜା ସରିଗଲା। ତ ପୂଜା ସରିଲା ପରେ ଆସିଲୁ। ଆସିକି ଏବେ କିଛି ଖାଇନାହୁଁ, ତ ଖାଇ ନେବୁ। କିନ୍ତୁ ଝିଅ ବର୍ତ୍ତମାନ କାନ୍ଦିଲା, ଯେହେତୁ ସେ ଫୁଲ୍ ଡ୍ରେସ୍ ପିନ୍ଧିଥିଲା, ତା ନୂଆ ଡ୍ରେସ୍ଟା, ତାର ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ହେଇଥିଲା, ତ ସେଥିପାଇଁ ତାକୁ ଟିକେ ବହୁତ ଗରମ ହେଲା, ତ ସେଥିପାଇଁ ସେ ପିନ୍ଧିଲା। ତ ଚେଞ୍ଜ କରିଦେଲି ତାର। ପ୍ରଥମେ ଚେଞ୍ଜ କଲା ପରେ ସେ ଟିକେ ଆରାମରେ ନା ଶୋଇଛି। ତ ଦେଖନ୍ତୁ କେମିତି ସେ ଶୋଇଛି, କ'ଣ କରୁଛି। ଏଠି ଗୁଗୁ ମା ମୋର ଏଠି ଶୋଇଛି ଏମିତି। ଝିଅ ମୋର ଏଠି ଶୋଇଛି। ତ ମୁଁ ଫୋନ୍ରେ ସାଉଣ୍ଡ ଦେବା ପାଇଁ ତ ଭିଡ଼ିଓଟା ବନାଉଥିଲି, ତ ସେଥିପାଇଁ ମୁଁ ଟିକେ ଫ୍ୟାନ୍ଟା ଟିକେ ବନ୍ଦ କରିଦେଲି। ଯେତେବେଳେ ମୁଁ ଫ୍ୟାନ୍ଟା ବନ୍ଦ କରିଦେଲି, ସେ ନିଦରେ ଶୋଇଥିଲା। ହଠାତ୍ କିନା କ'ଣ କଲା ନା କାନ୍ଦିଲା। ମୁଁ କହିଲି, ନାଇଁ ରେ ବାବା, ଥାଉ ବରଂ ଭଏସ୍ କ୍ଲିଅର୍ ନ ହଉ, କିନ୍ତୁ ତୁ ଆରାମରେ ଶୋ, କାହିଁକିନା ତୋତେ ମୁଁ କଷ୍ଟ ଦେଇକି ଭିଡ଼ିଓ ବନେଇବାଟା ମୋତେ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଝିଅକୁ କିନ୍ତୁ ଉଠି ପଡ଼ିଛି, କିନ୍ତୁ ଫ୍ୟାନ୍ ଚାଲୁଛି ବୋଲି ତାକୁ ଥଣ୍ଡା ଲାଗୁଛି ବୋଲି କେମିତି ମୋତେ ଚାହିଁଛି। ମାମା, ହାଇ କହିଦେଲୁ, କହିଦେ କହିଦେ। ତ ଆମେ ଦୁଇ ଜଣ ଆଜି ଏବେ ଶୋଇଛୁ। ଆମେ ମାର ମୋର, ଝିଅର ଆଉ ମୋର, ଆମେ ଦୁଇ ଜଣ ଶୋଇଛୁ। କିନ୍ତୁ ତା ବାପାକୁ ଆମେ ବହୁତ ମିସ୍ କରୁଛୁ, କିନ୍ତୁ ସିଏ ଆସିନାହାନ୍ତି। ତ ଆସିବା ପାଇଁ କହୁଥିଲେ। ୟା ଭିତରେ ଯଦି ସିଏ ଆସନ୍ତି ତ ତାଙ୍କ ବ୍ଲଗ୍ ମୁଁ ନେଇ ଆସିବି, ଆପଣମାନେ ଦେଖିବେ। ତ ଗଣେଶ ଚତୁର୍ଥୀରେ ଆପଣମାନେ କେମିତି କ'ଣ ପାଳନ କଲେ, ତାହା ଆପଣମାନେ କମେଣ୍ଟରେ ମତାମତ ରଖିବେ। ଆଉ ମୋ ଗୁଗୁଲି ଆପଣମାନଙ୍କୁ କେମିତି ଲାଗେ ତାହା ବି ଜଣାଇବେ। ବର୍ତ୍ତମାନ ଆମେ ଶୋଇଛୁ। ଗେହ୍ଲା ମୋତେ ବର୍ତ୍ତମାନ ନଡ଼ିଆ ଆଣିକି ଦେଲା। ଏଇଭଳିଆ ନଡ଼ିଆ କେତେ ଜଣ ଆମ୍ପୁଡ଼ିକି ଖାଆନ୍ତି? ଏଇ ଗୁଗୁଲି ମୋର ମୋତେ ଦେଖିକି ପାଟି ଚକଚକ କରୁଛି, ମାନେ ସେ ଖାଇବ ବୋଧେ। ତୁ ମାମା ଏବେ ଖାଇପାରିବୁନି, କହିଦେ, ହାଇ କହିଦେଲୁ। ତା ନିଦ ଭାଗିଲା। ଏପଟେ ଗେହ୍ଲା ଆସିକି ବର୍ତ୍ତମାନ ଅଛି। ତୁ କ'ଣ ଏକୁଟିଆ କୁରକୁରି ଖାଉଛୁ? କ'ଣ ମତେ ଦବୁନି? କୁରକୁରି ନଡ଼ିଆ
ଖାଇବୁ ନା ଭୁଲ?
ଆଉ ଦେ।
ତ ଅନେଇଛୁ, ଖାଉଛୁ ତ।
ତୁ ଖାଇବୁ? ସେ ତା ମାଉସୀକୁ ଅନେଇଛି।